ମୃତ୍ୟୁ ପରେ ମଧ୍ୟ ମିଳିଲାନି ସମ୍ମାନ। ଶବ ବ୍ୟବଚ୍ଛେଦ ପାଇଁ ଶୋକସନ୍ତପ୍ତ ପରିବାରକୁ ଦୀର୍ଘ 36 ଘଣ୍ଟା ଧରି ସଂଘର୍ଷ କରିବାକୁ ପଡ଼ିଥିଲା। ଏଥିସହିତ ଗୋଟିଏ ହସ୍ପିଟାଲ ଅନ୍ୟ ହସ୍ପିଟାଲକୁ ଦୌଡ଼ିବାକୁ ମଧ୍ୟ ବାଧ୍ୟ ହେବାକୁ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ଏବଂ ପ୍ରଶାସନିକ ଅବହେଳାର ଏଭଳି ଏକ ଚିନ୍ତାଜନକ ବିଷୟ। ଥୁଆମୂଳ ରାମପୁରର ପୋଲିସ ଅଧିକାରୀ ଓ ହସ୍ପିଟାଲର ଦାୟିତ୍ୱହୀନତା ହେତୁ ନିରୀହ ମୃତ ମଧୁସ୍ମିତା ମାଝୀଙ୍କ ପରିବାର ଶବକୁ ବ୍ୟବଚ୍ଛେଦ ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁବିଧା ନଥିବାରୁ ଥୁଆମୂଳ ରାମପୁର ବ୍ଲକର ଥୁଆମୂଳ ରାମପୁର ପୋଲିସ ନିର୍ଦ୍ଦେଶ ଅନୁଯାୟୀ ଶବକୁ ବ୍ୟବଚ୍ଛେଦ ପାଇଁ ଅଣାଗଲା। ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ଶବ ବ୍ୟବଚ୍ଛେଦ ପାଇଁ ମନାକଲେ ଓ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ କହିଲେ। ପୋଲିସ ଅଧିକାରୀ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିବାର ଲୋକେ ଶବକୁ ଧରି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଶବ ବ୍ୟବଚ୍ଛେଦ କରାଇଲେ। ଏହାକୁ ନେଇ ସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କାଣା କହିବେ ଏଟାକେ?
ସାର୍, ମୋର୍ ନାଁ ମହେନ୍ଦ୍ର ମାଝୀ, ଗାଁ ବାର୍ଷିଗୁନା, ସିନ୍ଧିପଦର ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ। ଆମର ସେ ମାଧୁରୀ ମାଝୀ, ସେ ଝିଅକୁ ଗୁରୁବାର ରାତିରେ ସାପ କାମୁଡ଼ି ଦେଲା। ଆମେ ଶୁକ୍ରବାର 10-11ଟା ବେଲେ ଆମ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ। ସେନେ 2ଟା ବେଲେ ତାର ଡେଥ୍ ହେଇଯାଇଥିଲା ସାର୍। ଡେଥ୍ ହେଲା ପରେ ମେଡ଼ିକାଲ ବାଲେ ଥାନାକୁ ଏଫଆଇଆର୍ କଲେ, କଲମପୁର ଥାନାକୁ। କଲମପୁର ଥାନା ଏଫଆଇଆର୍ କଲା ଥୁଆମୂଳ ରାମପୁର ଥାନାକୁ। ସେ ଥାନାରୁ ଜଣେ ତାଙ୍କ ଷ୍ଟାଫ୍ ଆସିଲେ, ସବୁକୁ ଜବତ କରେ। ତାପରେ ବ୍ୟବଚ୍ଛେଦ ପାଇଁ ସେମାନେ ଥୁଆମୂଳ ରାମପୁରକୁ ନେଇଗଲେ ସାର୍। ଥୁଆମୂଳ ରାମପୁରରେ ଗୋଟେ ରାତି ରଖିଲା ପରେ ସେ ଥାନା କର୍ତ୍ତୃପକ୍ଷ କହିଲେ, ଏଇନା ବ୍ୟବଚ୍ଛେଦ ହେଇନାଇପାରେ, ସେଟା କଲମପୁରରେ ଡେଥ୍ ହେଇଛେ, ସେଟା ଜୟପାଟଣା ମେଡ଼ିକାଲରେ ହେବା। ତେନକେ ଜୟପାଟଣା ମେଡ଼ିକାଲ ହେବା ବୋଲି ଜାଣିଥିଲେ ସାର୍, କାହିଁକି ଆମକେ ହଇରାଣ କରି ଥୁଆମୂଳ ରାମପୁରକୁ ନେଲେ? ଥୁଆମୂଳ ରାମପୁରରୁ ଆମେ ମୂଲପାଟଣା, ମୂଲପାଟଣା ଫାଣିରୁ ଜୟପାଟଣା ମେଡ଼ିକାଲ ସେନାକୁ ନେଲୁ। ଆରୁ କାଲି ଶନିବାର 1ଟା ବେଲେ ତାର PM ହେଇଥିଲା ସାର୍। PM ହେଲା ପରେ ତାକୁ ଘରକୁ ଧରିକି ଆସିଲୁ। ଆରୁ ଅଧା ବାଟରେ ଗାଡ଼ି ରହିଗଲା, ସେନୁ ବୋହି କରି ନେଲେ ଆମର ମଶାଣିକୁ, ଦାହ କଲେ ସବୁ।
ମୋର ନାଁ ଦେବାନନ୍ଦ ନାୟକ, ନିଚେ ମସ୍କା, ସିନ୍ଧିପଦର ଜିପି। ଆକ୍ଚୁଆଲି ପ୍ରକୃତରେ ଯେନ୍ ଘଟଣା ଘଟିଛେ, ବହୁତ ମାନେ ନିଜ ହୃଦୟ ବିଦାରକ ଘଟଣା ଯେନ୍ଟା ଘଟିଛେ କି ଆଫ୍ଟର ଡେଥ୍ ଗୋଟେ ଶବକେ ବି ସମ୍ମାନ ନେଇ ମିଳିପାରବା। ବର୍ତ୍ତମାନ ଯେନ୍ ଆମର ସରକାର ଅଛନ୍ କିମ୍ବା ଆଗାମୀ ଦିନରେ ଯେନ୍ ସରକାର ଥିଲେ କିମ୍ବା ଏବେ ଯେନ୍ ସରକାର ଆସିବେ, ସେମାନଙ୍କୁ ଆପଣଙ୍କର ଗଣମାଧ୍ୟମଙ୍କର ଥ୍ରୋରୁ ଜଣାଇବାକୁ ଚାହୁଁଛୁ କି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଣିଷ ହିସାବରେ ଯେନ୍ ଗଣା ନେଇଯିବାର, ସେଟା ଆପଣଙ୍କ ଦୃଷ୍ଟିରେ ଟିକେ ଉଜ୍ଜଳ ହେବା ଦରକାର କି ଆମେ ବି ମଣିଷ ଏ, କି ଆମର ବି ଗୋଟେ ସମ୍ମାନ ଅଛି, ଦୁନିଆରେ ସମ୍ମାନ ଅଛି। ସେ ଜିନିଷକେ ନେଇକିନା କି ଗୋଟେ ଶବ 2-3 ଦିନ ପରେ ବି ନ୍ୟାୟ ନେଇ ପାଇବାର୍ କି କଲମପୁର ମେଡ଼ିକାଲକେ ଗଲେ, ସେନ ତାଙ୍କର ଡେଥ୍ ହେଲା। ଦେନ୍ ତାଙ୍କେ ଯୋଗାଯୋଗ କରବାର ଥିଲା ରାମପୁର ଥାନା ବାଲେକେ, ଆଗରୁ ସେମାନେ ଯୋଗାଯୋଗ କରବାର ଥିଲା କି ଏ ଜିନିଷଟା ହେଇଛେ, ଗୋଟେ ଝିଅର ମୃତ୍ୟୁ ହେଇଛେ ସାପ କାମୁଡ଼ାରେ, ମେଡ଼ିକାଲରେ ହେଇପାରବା କି, ରାମପୁର ମେଡ଼ିକାଲରେ ହେଇପାରବା କି, ସେ ଜିନିଷ ଆଗରୁ ଯୋଗାଯୋଗ କରିକିନା ଖବର ନେଇକିନା ଯିବାର ଥିଲା। ବେକାରଟାରେ କମ୍ୟୁନିକେସନ୍ ଗ୍ୟାପ୍ ହେଇକିନା ରାମପୁରକେ ଗଲେ, ଗୋଟେ ରାତି ସେନ ଶବ ରହିଲା। ତାପରେ ସେନୁ ରହିଲା ପରେ ସେ କହିଲେ କି ନାଇଁ, ଏଇଟା ଆମର କଲମପୁରରେ ଡେଟ୍ ହେଇଛେ, ସେନ ଶବ ବ୍ୟବଚ୍ଛେଦ ହେବା। କଲମପୁରରେ ସେ ବ୍ୟବସ୍ଥା ନେଇ ନା, ଜୟପାଟଣା ବ୍ୟବସ୍ଥା ଅଛି। ଯଦି ଏଇ ଜିନିଷ ଆପଣମାନେ ଜାଣିଥିଲେ ତ କାଁ ଯେ ଡକୁଥିଲେ ରାମପୁରକେ? ରାମପୁରକେ ଡାକଲା ପରେ ରାମପୁର ଫେର ତାଙ୍କେ ମହୁଲପାଟଣା ଫାଣ୍ଡିକି ଫେର ଆଉ ଥରେ ସେ ଶବକେ ରଖା ହେଲା, ସେଠୁ ଜୟପାଟଣାକେ ନିଆ ହେଲା। ତ ଆପଣମାନେ ଚିନ୍ତା କରନ୍, ଆପଣମାନଙ୍କର ଏ ମିଡ଼ିଆ ଭାଇମାନଙ୍କ ଥ୍ରୋରୁ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଏଇଟା କେତେ ଦୂର ଏଇଟା କଥା ଯଥାର୍ଥ, କେତେ ଦୂରେ। ଆଉ ଆମେ ଇ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଆଗାମୀ ଦିନରେ ବି ଆମର ଏରିଆରେ କିମ୍ବା ଇ ଏରିଆ ଭିତରେ ଯେନ୍ତା କି ଅଲଗା କେହି ଲୋକ ଏର ସମ୍ମୁଖୀନ ନାଇଁ ହେବାର ଅଛି। ଏନ ଦେଖବାକୁ ଗଲେ ଆଜ୍ଞା, ପ୍ରତ୍ୟେକ ଜିନିଷରେ ଇନ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ରାସ୍ତାଘାଟର ପ୍ରୋବ୍ଲେମ୍ ଅଛେ। ଭାଇ ଯେନ୍ କହୁଥିଲେ, ଗ୍ରାମବାସୀ ଯେନ୍ କହୁଥିଲେ କି ଇନକେ ଶବକେ ନେବାକେ ଆମ୍ବୁଲାନ୍ସ ପହଞ୍ଚି ପାରବାର୍ ନାହିଁ। ପାଖାପାଖି 2 କିଲୋମିଟର ଆମେ ଯଦି ବୋହିକିନା ନେବୁ କହିଲେ କେନାଲ ରୋଡ଼ରୁ ଆମେ କଲମପୁର ଥାନା ଲାଗି ଆମ୍ବୁଲାନ୍ସ ପାଉଛୁ। ତ ଇନୁ ପଞ୍ଚାୟତ ପ୍ରଶାସନକେ ବି ଆମେ ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଇ ଗାଁ ବି ଆମର ପଞ୍ଚାୟତ ଅଣ୍ଡରରେ ଆସୁଛେ, ତ ସମସ୍ତଙ୍କ ଦୃଷ୍ଟି ବି ଇ ଗାଁ ଉପରେ ରହିବା ଦରକାର।
ଥୁଆମୂଳ ରାମପୁର ଯୁଧିଷ୍ଠିର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Subscribe our channel Utkal Odia and don't forget to press bell icon.